କ'ଣ ଆପଣ ଜାଣିଛନ୍ତି କି ଯଦି କାହାକୁ ଲିଫ୍ଟ ଦେଉଛେ, ତାହେଲେ ସେଇଟା ଅପରାଧ ଅଟେ, ସେଇଟା କ୍ରାଇମ୍ ଅଟେ? ସେଥିପାଇଁ ଆମକୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। କ'ଣ ଆପଣ ଜାଣିଛନ୍ତି କି ଯେ ସାପ କାମୁଡ଼ିଲେ କାହିଁକି ହସିବା ଦରକାର? ପୋଲିସମାନେ ଅପରାଧୀମାନଙ୍କ ମୁହଁକୁ କାହିଁକି ଘୋଡ଼େଇ ରଖନ୍ତି? ତ ଆଜିର ଭିଡ଼ିଓକୁ ଫ୍ରେଣ୍ଡସ୍, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ 10ଟି ଆମେ ଏମିତି ଅଜଣା ଫ୍ୟାକ୍ଟ ବିଷୟରେ ଜାଣିବା, ଯେଉଁଗୁଡ଼ାକ ବିଷୟରେ ଜାଣିଲା ପରେ ଆପଣଙ୍କୁ ନିଶ୍ଚିତ ରୂପରେ କିଛି ନଲେଜ, କିଛି ଇନଫର୍ମେସନ୍ ମିଳିବ। ତ ଆଉ ଗୋଟେ ପ୍ରଶ୍ନ, ଚାଲନ୍ତୁ ଆରମ୍ଭ କରିବା। ବଟ୍ ତା ପୂର୍ବରୁ ସବୁଦିନ ପରି ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆଜି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଦେଖିନେଇ ପାରିବେ। ଫ୍ୟାକ୍ଟ ନମ୍ବର 1, ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଅଟୋମେଟେଡ୍ ଅର୍ଥ ହେଉଛି ଅଟୋମେଟିକ୍, ମନକୁ ମନ। ଟେଲର ଅର୍ଥ ହେଉଛି ଟ୍ରାଞ୍ଜାକ୍ସନ୍, ମନି ଟ୍ରାଞ୍ଜାକ୍ସନ୍। ମେସିନ୍ ଅର୍ଥ ହେଉଛି ଯନ୍ତ୍ର। ତ ଏଟିଏମ୍ର ଫୁଲ୍ ଫର୍ମ ହେଉଛି automated teller machine. Fact number 2, ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆନାଲଜେସିଆ ରୋଗ ବିଷୟରେ କହିଥିଲି, ଯେଉଁ ରୋଗରେ କି ରୋଗୀମାନଙ୍କୁ ଆପଣ ଯେତେ ବି ଆଘାତ ଦିଅନ୍ତୁ, ତାଙ୍କୁ ଯେତେ ବି କଷ୍ଟ ଦିଅନ୍ତୁ, ସେମାନଙ୍କୁ କୌଣସି ବି କ୍ଷତି ହୋଇନଥାଏ, ସେମାନଙ୍କୁ କୌଣସି ବି ଦରଜ, କୌଣସି ବି କଷ୍ଟ ଅନୁଭବ ହିଁ ହେଇନଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ହାଇପରଥର୍ମିଆ ରୋଗ ବିଷୟରେ, ଯେଉଁ ରୋଗରେ କି ରୋଗୀମାନେ ଯାହା ପଢ଼ନ୍ତୁ, ଯାହା ଦେଖନ୍ତୁ, ଯାହା ବି ଅନୁଭବ କରନ୍ତୁ, ସେ ସବୁ ଜିନିଷ ତାଙ୍କୁ ବହୁତ ସହଜରେ ମନେ ରହିଯାଏ। ସବୁ ମିନ୍ସ ସବୁ ଜିନିଷ ମନେ ରହିଯାଏ। ଯଦି ମୁଁ ଆପଣଙ୍କୁ 1000 ପେଜ୍ର ଗୋଟେ ବହି ପଢ଼ିବାକୁ ଦିଏ ଏବଂ ଆପଣଙ୍କୁ ଯଦି ମୁଁ ପଚାରେ ଯେ 500 ପେଜ୍ର 10 ନମ୍ବର ଧାଡ଼ିର ଚତୁର୍ଥ ନମ୍ବରର ୱାର୍ଡ଼ କ'ଣ, ତାହେଲେ ଆପଣ କ'ଣ ଦୁନିଆରେ କେହି ବି କହିପାରିବେନି। ବଟ୍ ଏହି ରୋଗର ରୋଗୀମାନେ ଏସବୁ ଜିନିଷ ସହଜରେ କହିଦିଅନ୍ତି। ତ ଏବେ ଆପଣମାନେ ଭାବୁଥିବେ, ତାହେଲେ ଏ ରୋଗ ତ ବହୁତ ବଢ଼ିଆ, ଏଇ ରୋଗ ଯଦି ଆମମାନଙ୍କୁ ହେଇଯାଆନ୍ତା, ଆମର ସବୁ ଜିନିଷ, ଆମ ପାଠ ବି ଆମର ମନେ ରହିଯାଆନ୍ତା, ତ ଆମେ ଆମ କ୍ଲାସ୍ରେ ଅତି ସହଜରେ ଟପର ହେଇଯାଆନ୍ତୁ। ବଟ୍ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହି ରଖିଛି, ସବୁ ଜିନିଷର କିଛି ଯେମିତି ଭଲ ଥାଏ, ପଜିଟିଭ୍ ସାଇଡ଼୍ ଥାଏ, ସବୁ ଜିନିଷର ସେମିତି କିଛି ନେଗେଟିଭ୍ ସାଇଡ଼୍ ମଧ୍ୟ ଥାଏ। ତ ଯଦି ଆମେ ଏହି ରୋଗର ନେଗେଟିଭ୍ ସାଇଡ଼୍ କଥା ଦେଖିବା, ତାହେଲେ ଏହି ରୋଗରେ ରୋଗୀମାନଙ୍କୁ 24 ଘଣ୍ଟାରୁ ପ୍ରାୟ ଦିନକୁ 10ରୁ 12 ଘଣ୍ଟା ପ୍ରବଳ ମୁଣ୍ଡ ବ୍ୟଥା ହେଇଥାଏ। ତ ଆପଣ ଚିନ୍ତା କରନ୍ତୁ, ଯଦି 24 ଘଣ୍ଟାରୁ 10-12 ଘଣ୍ଟା ଆପଣଙ୍କର ପ୍ରବଳ ମୁଣ୍ଡ ବ୍ୟଥା ହେଉଛି, ତାହେଲେ ଆପଣ କେମିତି ଚଳିବେ? ତ ଯଦି ଆମେ ଏହାର ଆଉ ଗୋଟିଏ ନେଗେଟିଭ୍ ସାଇଡ଼୍ କଥା ଦେଖିବା, ଯେତେବେଳେ ଆମ ମଣିଷମାନଙ୍କର କେହି ବି, ଯେକୌଣସି ମଣିଷ ହୁଅନ୍ତୁ, ଆମ ଫ୍ୟାମିଲିର ଯଦି କେହି ଚାଲିଯାଆନ୍ତି, ମରିଯାଆନ୍ତି କି ଯେକୌଣସି ଦୁଃଖ ଘଟଣା ଯଦି ଆମ ସହ ଘଟିଯାଉ, ତ ସମୟ ଅନୁସାରେ ଆମେ ସେଟାକୁ ଭୁଲିଯାଉ। ଆମେ କିଛି ସମୟ ଦୁଃଖ କରୁ, ବଟ୍ ସମୟ ଅନୁସାରେ ଆମେ ସେଟାକୁ ମଧ୍ୟ ଭୁଲିଯାଉ। ବଟ୍ ଯେମିତିକି ମୁଁ ଆପଣଙ୍କୁ କହିଛି, ଏହି ରୋଗରେ ରୋଗୀମାନେ କିଛି ବି ମିନ୍ସ କିଛି ବି ଭୁଲି ପାରନ୍ତି ନାହିଁ। ତ ତାଙ୍କ ସହ ଯଦି କିଛି ଖରାପ ଘଟଣା ଘଟିଯାଏ, କିଏ ବି ମରିଯାଆନ୍ତି କି ଯାହା ବି ହେଉ, ସେ ଏହି କଥାକୁ ମଧ୍ୟ କେବେ ବି ଭୁଲି ପାରନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 3, ଚିନି ସାରା ଦୁନିଆରେ ପ୍ରଥମେ ଭାରତରେ ହିଁ ତିଆରି କରାଯାଇଥିଲା। ଫ୍ୟାକ୍ଟ ନମ୍ବର 4, ଆମେ ସବୁବେଳେ ଦେଖି ଆସୁଛେ ଯେ ପୋଲିସମାନେ ଯେତେବେଳେ କୌଣସି କ୍ରିମିନାଲଙ୍କୁ ଆରେଷ୍ଟ କରନ୍ତି, ତ ସେମାନେ ଯେତେବେଳେ ବି ମିଡ଼ିଆରେ କି ଲୋକମାନଙ୍କୁ ଦେଖାଇଥାନ୍ତି, ତ ସେତେବେଳେ ସେମାନେ ସେମାନଙ୍କର ମୁହଁକୁ କଭର କରିଦିଅନ୍ତି। ତ ଏମିତି କାହିଁକି କରନ୍ତି? ଆମ ମନରେ ଗୋଟେ ଡାଉଟ୍ ଆସିଥାଏ। ତ କ୍ରିମିନାଲମାନଙ୍କର ଚେହେରା ସମସ୍ତଙ୍କୁ ଦେଖାଇବା କଥା, ବଟ୍ କଭର କାହିଁକି କରନ୍ତି? ବଟ୍ ଫ୍ରେଣ୍ଡସ୍, ମାନବାଧିକାର ଆଇନ ଅନୁସାରେ ଯେତେବେଳେ କୋର୍ଟ କୌଣସି ବି ଲୋକକୁ ଦୋଷୀ ସାବ୍ୟସ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ସବୁ ଲୋକ ଆଇନ ଆଗରେ ସମାନ ଅଟନ୍ତି। ଯଦି ପୋଲିସମାନେ ସେମାନଙ୍କର ଚେହେରାକୁ ଲୋକମାନଙ୍କୁ ଦେଖାଇ ଦିଅନ୍ତି, ତ ଲୋକମାନେ ସେବେଠାରୁ ହିଁ ତାଙ୍କୁ ଅପରାଧୀ ବୋଲି ମାନିନେବେ। ତ ସେଥିପାଇଁ ପୋଲିସମାନେ କଭର କରନ୍ତି। ବଟ୍ ଆଉ ଗୋଟିଏ କାରଣ ବି ଥାଏ, ଯଦି ପୋଲିସମାନେ ଆରମ୍ଭରୁ ସେମାନଙ୍କ ଚେହେରାକୁ ଦେଖାଇ ଦିଅନ୍ତି, ତାହେଲେ ସେମାନଙ୍କର ଆଇଡେଣ୍ଟିଟି ଯଦି ଏକ୍ସପୋଜ୍ ହେଇଯାଏ, ତାହେଲେ ୱିଟନେସ୍ମାନଙ୍କୁ ବି ପ୍ରୋବ୍ଲେମ୍ ହେଇଯାଏ, ୱିଟନେସ୍ମାନଙ୍କୁ ସେମାନଙ୍କୁ ଚିହ୍ନଟ କରିବାରେ ବି ପ୍ରୋବ୍ଲେମ୍ ହେଇପାରେ। ତ ଏହିସବୁ କିଛି କାରଣ ଯୋଗୁଁ ପୋଲିସମାନେ ଯେତେବେଳେ ବି କୌଣସି କ୍ରିମିନାଲକୁ ଆରେଷ୍ଟ କରନ୍ତି, ମିଡ଼ିଆରେ ଦେଖାଇଲା ବେଳକୁ ସେମାନେ ସେମାନଙ୍କ ଚେହେରାକୁ କଭର କରିଦିଅନ୍ତି। ଫ୍ୟାକ୍ଟ ନମ୍ବର 5, potatoparcel.com ହେଉଛି ଏମିତି ଏକ ୱେବସାଇଟ୍, ଯେଉଁ ୱେବସାଇଟ୍ରେ କି ଆପଣ କାହା ପାଖକୁ ବି ଚାହିଁଲେ ଆପଣ କିଛି ବି ଲେଖିକି ପଠାଇ ପାରିବେ। ତ ଏଥିରେ ଏମିତି ନୂଆ କଥା କ'ଣ ରହିଲା? ବଟ୍ ଫ୍ରେଣ୍ଡସ୍, potatoparcel.com ହେଉଛି ଏମିତି ଏକ ୱେବସାଇଟ୍, ଯେଉଁ ୱେବସାଇଟ୍କୁ ଆପଣ ଯାଆନ୍ତୁ, ଆପଣ ଯଦି କାହାକୁ କିଛି ୱିଶ୍ କରିବାର ଅଛି, କାହାକୁ କିଛି ଲେଖିକି ଜଣାଇବାର ଅଛି, ସେମାନଙ୍କୁ ଜଣାଇ ଦିଅନ୍ତୁ। ତ ସେମାନେ ଗୋଟିଏ ଆଳୁରେ ସେଇ ଜିନିଷକୁ ଲେଖି ଆପଣ ଯାହା ପାଖକୁ ଚାହିଁବେ ସେମାନଙ୍କ ପାଖକୁ ପଠାଇ ଦିଅନ୍ତି। ଫ୍ୟାକ୍ଟ ନମ୍ବର 6, ହ୍ୱିଲ୍ ମାଛର ବାନ୍ତି କୋଟି କୋଟି ଟଙ୍କାରେ ବିକ୍ରି ହୋଇଥାଏ। କିଛି ଲୋକ ତ କିଛି କାମଧନ୍ଦା ନକରି ମଧ୍ୟ ଏହା ଜଗି ରୁହନ୍ତି, କେତେବେଳେ ତାଙ୍କୁ ହ୍ୱିଲ୍ ମାଛର ବାନ୍ତି ମିଳିଯିବ ଆଉ ସେଟାକୁ ବିକି ସେମାନେ କୋଟିପତି ହେଇପାରିବେ। ତ ହ୍ୱିଲ୍ ମାଛର ବାନ୍ତି, ଯାହାକୁ ଅମ୍ବରଗ୍ରିସ୍ ମଧ୍ୟ କୁହାଯାଏ, ହ୍ୱିଲ୍ ମାଛ ବାନ୍ତି କରିସାରିଲା ପରେ ସେଇଟା ପଥର ଭଳି ଜମି ରହିଯାଏ ଏବଂ ସେଇଟା ପାଣିରେ ଭାସେ। ସେଟାକୁ ଯେ ବି ଲୋକ ପାଇଯାଆନ୍ତି, ସେଟା କୋଟି କୋଟି ଟଙ୍କାରେ ବିକ୍ରି ହେଇଯାଏ। ତ ହ୍ୱିଲ୍ ମାଛର ବାନ୍ତି ପ୍ରଥମେ ଖରାପ ସ୍ମେଲ୍ ହେଲେ ବି ସେଟାକୁ ଭାଙ୍ଗିଲା ପରେ ସେଥିରୁ ଏମିତି ଏକ ଲିକ୍ୱିଡ଼ ବାହାରେ, ଯାହାକି ବହୁତ ଭଲ ବାସ୍ନା ହେଇଥାଏ। ତ ଏହି ଲିକ୍ୱିଡ଼କୁ ବଡ଼ ବଡ଼ ଦାମୀ ଦାମୀ ପରଫ୍ୟୁମ୍ ତିଆରି କରିବାରେ ବ୍ୟବହାର କରାଯାଏ। ସେଥିପାଇଁ ଏହାକୁ କୋଟି କୋଟି ଟଙ୍କାରେ ବିକ୍ରି କରାଯାଏ।
ଫ୍ୟାକ୍ଟ ନମ୍ବର 7, ଆମେମାନେ ଜାଣିଛେ ହାଇ ହିଲ୍ସ ସବୁବେଳେ ଲେଡିଜ୍ ମାନେ ହିଁ ପିନ୍ଧିଥାନ୍ତି। ବଟ୍ ଫ୍ରେଣ୍ଡସ୍, ମୁଁ ଯଦି ଆପଣଙ୍କୁ କହିବି ଯେ ହାଇ ହିଲ୍ସ ପ୍ରଥମେ ଲେଡିଜ୍ ନୁହଁ ବରଂ ଜେଣ୍ଟସ୍, ବରଂ ପୁରୁଷମାନଙ୍କ ପାଇଁ ତିଆରି କରାଯାଇଥିଲା। ହାଇ ହିଲ୍ସ ପ୍ରକୃତରେ ପ୍ରଥମେ ପୁରୁଷମାନେ ହିଁ ବ୍ୟବହାର କରୁଥିଲେ, ପୁରୁଷମାନଙ୍କ ପାଇଁ ହିଁ ତିଆରି କରାଯାଇଥିଲା। ବହୁ ବର୍ଷ ପୂର୍ବେ ଆନ୍ସିଏଣ୍ଟ ଗ୍ରୀସର ପୁରୁଷମାନେ ହାଇ ହିଲ୍ସକୁ ବ୍ୟବହାର କରୁଥିଲେ। ସେମାନେ ଏଥିପାଇଁ ବ୍ୟବହାର କରୁଥିଲେ ଯେ ଘୋଡ଼ା ଚଲେଇଲା ବେଳେ ଘୋଡ଼ାର ଷ୍ଟିରପରୁ ଯେମିତିକି ସେମାନଙ୍କର ପାଦ ଖସି ନଯାଏ, ଏବଂ କିଛି ଲୋକ ଏଥିପାଇଁ ମଧ୍ୟ ବ୍ୟବହାର କରୁଥିଲେ ଯେମିତିକି ସେମାନଙ୍କର ହାଇଟ୍, ସେମାନଙ୍କର ଉଚ୍ଚତା ସମସ୍ତଙ୍କ ଠାରୁ ଅଧିକ ଜଣାପଡ଼ିବ। ବଟ୍ ଆସ୍ତେ ଆସ୍ତେ ହାଇ ହିଲ୍ସକୁ ପୁରୁଷମାନେ ବ୍ୟବହାର କରିବା ବନ୍ଦ କରିଦେଇଥିଲେ ଏବଂ ଏହାର କିଛି ବର୍ଷ ପରେ ପୁଣି ଥରେ ଏହା ମହିଳାମାନଙ୍କ ପାଇଁ ଡିଜାଇନ୍ ହେଇଥିଲା ଏବଂ ସେବେଠାରୁ ଆମେ ଦେଖି ଆସୁଛେ ଯେ ହାଇ ହିଲ୍ସକୁ ମହିଳାମାନେ ହିଁ ପିନ୍ଧନ୍ତି। ଫ୍ୟାକ୍ଟ ନମ୍ବର 8, ସାପମାନେ ନାକ ନୁହଁ ବରଂ ନିଜ ଜିଭ ଦ୍ୱାରା କୌଣସି ଜିନିଷକୁ ଶୁଙ୍ଘିଥାନ୍ତି। ତ ଏବେ ଆପଣ ଯେତେବେଳେ ବି କୌଣସି ସାପକୁ ଜିଭ ବାହାର କରିବାର ଦେଖନ୍ତୁ, ଜାଣନ୍ତୁ ଯେ ସେ ତାର ପାଖାପାଖି ଏନଭାରମେଣ୍ଟକୁ ଶୁଙ୍ଘୁଛି, ସେ ତାର ପାଖାପାଖି ଏନଭାରମେଣ୍ଟକୁ ଟେଷ୍ଟ କରୁଛି। ଫ୍ୟାକ୍ଟ ନମ୍ବର 9, କ'ଣ ଆପଣ ଜାଣିଛନ୍ତି କି କାହାକୁ ଲିଫ୍ଟ ଦେବା କାନୁନ ନଜରରେ ଅପରାଧ ଅଟେ, ଆଇନ ନଜରରେ କ୍ରାଇମ୍ ଅଟେ? ତ ଯଦି ଆମେମାନେ କାହାକୁ ଲିଫ୍ଟ ଦେଉଛେ, ଆମକୁ ଟ୍ରାଫିକ ପୋଲିସ ଧରି ନିଅନ୍ତି, ତ ଆମକୁ 5000 ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ପ୍ରକୃତରେ ଆମେ ଯେତେବେଳେ କାହାକୁ ଲିଫ୍ଟ ଦେଇଥାଉ, ଆଇନ ଭାବିଥାଏ ଯେ ଆମେ ତାଠାରୁ କିଛି ପଇସା ନେଇ ତାକୁ ଲିଫ୍ଟ ଦଉଛେ, ତାଠାରୁ କିଛି ପଇସା ନେଇ ଆମେ ତାକୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚଉଛେ, ଯୋଉଟାକି ଗୋଟିଏ କମର୍ସିଆଲ ଆକ୍ଟିଭିଟି। ଏବଂ ଏଭଳି କମର୍ସିଆଲ ଆକ୍ଟିଭିଟି ପାଇଁ ଆମକୁ ଲାଇସେନ୍ସ ନେବାକୁ ପଡ଼େ। ସରକାର ଠାରୁ ଲାଇସେନ୍ସ ନେଇ ଏଭଳି କାମ କରିବାକୁ ପଡ଼େ। ଯେମିତିକି ଆମେମାନେ ଜାଣିଛେ, ବସ୍ ଯେମିତିକି ପଇସା ନେଇ ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚାଏ, ସେଥିପାଇଁ ବସ୍ର ମାଲିକଙ୍କୁ ଲାଇସେନ୍ସ କରିବାକୁ ପଡ଼ିଥାଏ। ଯଦି ଆମେ କାହାକୁ ଲିଫ୍ଟ ଦେଉଛେ, ତ କାନୁନ ଭାବିଥାଏ ଯେ ଆମେ ବିନା ଲାଇସେନ୍ସରେ ସେଇ ଲୋକଠାରୁ ପଇସା ନେଇ ତାକୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚଉଛେ, ଯୋଉଟାକି କାନୁନ ନଜରରେ ଅପରାଧ ଅଟେ ଏବଂ ସେଥିପାଇଁ ଆମମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଫ୍ୟାକ୍ଟ ନମ୍ବର 10, ଯେତେବେଳେ ଆମକୁ କୌଣସି ସାପ କାମୁଡ଼ି ଦିଏ, ତ ସେହି ସମୟରେ ଆମକୁ ହସିବା ଆରମ୍ଭ କରିଦେବା ଦରକାର। ସେହି ସମୟରେ ଆମକୁ ହସିବା ଦରକାର। ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ବଟ୍ ସାପ ଯଦି ଆମକୁ କାମୁଡ଼ି ଦିଏ, ଯଦି ଆମେ ସେହି ସମୟରେ ହସୁଛେ, ତାହେଲେ ଆମର ବ୍ଲଡ ପ୍ରେସର ବଢ଼ିନଥାଏ ଓ ଆମ ଶରୀରରେ ସାପର ବିଷ ବହୁତ ସ୍ଲୋଲି ସ୍ଲୋଲି ଖେଳିଥାଏ। ତ ଏମିତି ବି ବହୁତ କେସ୍ ଆସିଛି ଯେତେବେଳେ କି କୌଣସି ଲୋକଙ୍କୁ ବିଷ ନଥିବା ସାପ କାମୁଡ଼ି ଦିଅନ୍ତି, ବଟ୍ ସେମାନେ ଏତେ ଜୋରରେ ଡରିଯାଆନ୍ତି ଯେ ନିଜେ ମରିଯିବା ଭୟରେ ମଧ୍ୟ ସେମାନେ ମରିଯାଆନ୍ତି। ତ ସେଥିପାଇଁ ଯେତେବେଳେ ଆମକୁ ସାପ କାମୁଡ଼ି ଦେଉଛି, ଆମେ ଜୋରସେ ଦୌଡ଼ିବା, ଜୋରରେ ଚିଲେଇବା, ଟେନସନ୍ ହେଇଯିବା, ଏହିସବୁ କାମକୁ ନ କରିବା ଉଚିତ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଭଳି ଅମେଜିଂ ଫ୍ୟାକ୍ଟସର ଭିଡ଼ିଓ ଭଲ ଲାଗେ, ତ ଆଗରୁ ଆମ ଚ୍ୟାନେଲରେ ବହୁତ ଭିଡ଼ିଓ ଅପଲୋଡ଼ ହେଇସାରିଛି। ବର୍ତ୍ତମାନ ଏଠି ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରି ଆପଣ ସେଇ ପୁରୁଣା ଅମେଜିଂ ଫ୍ୟାକ୍ଟସର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଇନଫର୍ମେସନ୍ ପାଇପାରିବେ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଟିଲ୍।